ବିଜୁ ଜନତା ଦଳ ତରଫରୁ ବିଶ୍ୱରଞ୍ଜନ ମଲ୍ଲିକ ପ୍ରାର୍ଥୀ ହେବା ପରେ ତାଙ୍କୁ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧିତ କରାଯାଇଛି। ତେବେ 2019 ସାଧାରଣ ନିର୍ବାଚନରେ ବିଜେଡି ବିଜେପି ପ୍ରାର୍ଥୀ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ହେଲେ ଚଳିତ ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଉମେଶ ଜେନାଙ୍କ ନିଜ ପଞ୍ଚାୟତ ତଥା ନିଜ ଗାଁରେ ବିଜେଡି ପ୍ରାର୍ଥୀ ବିଶ୍ଵଙ୍କୁ ସମ୍ବର୍ଦ୍ଧିତ କରାଯିବା ଘଟଣା ବରୀ ରାଜନୀତିକୁ ଏକ ରୋଚକ ମୋଡ଼ ଦେଇଛି। ବିଶ୍ୱରଞ୍ଜନ ସଭାସ୍ଥଳରେ ପହଞ୍ଚିବା ପରେ ବାଜା ବାଣ ସହିତ ହଜାର ହଜାର ସଂଖ୍ୟକ ସମର୍ଥକ ପାଛୋଟି ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି କେଦାର ଚନ୍ଦ୍ର ସାମଲ ସଭାପତିତ୍ୱ କରିଥିବା ବେଳେ ଏହି ସଭାରେ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ବିଗତ ଦିନରେ ନିର୍ବାଚନ ଲଢ଼ି ପରାଜିତ ହେଲେ ମଧ୍ୟ ଜନ୍ମମାଟିର ସେବା ଓ ସ୍ଥାନୀୟ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଥିବାରୁ ଦଳର ସୁପ୍ରିମୋ ପୁଣି ଥରେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ବରୀବାସୀ ମୋ ହୃଦୟରେ ରହିଛନ୍ତି ଓ ସର୍ବଦା ମୁଁ ସେମାନଙ୍କ ସେବା କରିବି ବୋଲି ସେ ମତ ରଖିଛନ୍ତି। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍। ବିଜୁ ଜନତା ଦଳ ତରଫରୁ ବିଶ୍ୱରଞ୍ଜନ ମଲ୍ଲିକ ପ୍ରାର୍ଥୀ ହେବା ପରେ ତାଙ୍କୁ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧିତ କରାଯାଇଛି। ତେବେ 2019 ସାଧାରଣ ନିର୍ବାଚନରେ ବିଜେଡି ବିଜେପି ପ୍ରାର୍ଥୀ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ହେଲେ ଚଳିତ ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଉମେଶ ଜେନାଙ୍କ ନିଜ ପଞ୍ଚାୟତ ତଥା ନିଜ ଗାଁରେ ବିଜେଡି ପ୍ରାର୍ଥୀ ବିଶ୍ଵଙ୍କୁ ସମ୍ବର୍ଦ୍ଧିତ କରାଯିବା ଘଟଣା ବରୀ ରାଜନୀତିକୁ ଏକ ରୋଚକ ମୋଡ଼ ଦେଇଛି। ବିଶ୍ୱରଞ୍ଜନ ସଭାସ୍ଥଳରେ ପହଞ୍ଚିବା ପରେ ବାଜା ବାଣ ସହିତ ହଜାର ହଜାର ସଂଖ୍ୟକ ସମର୍ଥକ ପାଛୋଟି ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି କେଦାର ଚନ୍ଦ୍ର ସାମଲ ସଭାପତିତ୍ୱ କରିଥିବା ବେଳେ ଏହି ସଭାରେ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ବିଗତ ଦିନରେ ନିର୍ବାଚନ ଲଢ଼ି ପରାଜିତ ହେଲେ ମଧ୍ୟ ଜନ୍ମମାଟିର ସେବା ଓ ସ୍ଥାନୀୟ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଥିବାରୁ ଦଳର ସୁପ୍ରିମୋ ପୁଣି ଥରେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ବରୀବାସୀ ମୋ ହୃଦୟରେ ରହିଛନ୍ତି ଓ ସର୍ବଦା ମୁଁ ସେମାନଙ୍କ ସେବା କରିବି ବୋଲି ସେ ମତ ରଖିଛନ୍ତି। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।